ଆମ ସହିତ ଅଛନ୍ତି କମେଡିଆନ ପ୍ରଜ୍ଞା, ଯିଏ ଥରେ ମୁହଁ ଖୋଲିଲେ ଆପଣ ହସିବା ବନ୍ଦ କରିପାରିବେ। ତ ଆଜି 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ସେ ଆସିଛନ୍ତି ସଚେତନ ବାର୍ତ୍ତା ଦେବା ପାଇଁ। ତ ଚାଲନ୍ତୁ, କ'ଣ ସଚେତନ ବାର୍ତ୍ତା ଦେଉଛନ୍ତି ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ, thank you. ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ତ ଆଜି ହେଉଛି ସଡ଼କ ସୁରକ୍ଷାର ଯେଉଁ ବ୍ୟବସ୍ଥାର ଆଜି ତା'ର ଯେଉଁ ଜନ୍ମ ଦିବସ, ଯେଉଁ ଯେତେବେଳେ ଆମର ବିଜ୍ଞାପିତ ଅଞ୍ଚଳରେ ଯେତେବେଳେ ଆମର ଏସବୁ କାର୍ଯ୍ୟ ଆରମ୍ଭ ହୋଇଥିଲା, ତ ସେଇ ଦିବସ ରୂପେ ଆଜି ତାକୁ ପାଳନ କରାଯାଏ। ଯେ ଆମର ଯେଉଁ କରୋନା ଟାଇମ୍ ହେଉ, ଯେ ଟ୍ରାଫିକ୍ ଭାଇମାନେ, ପୋଲିସ ଭାଇମାନେ, ସେମାନେ ଏତେ ପରିଶ୍ରମ କରନ୍ତି ଦିନ ରାତି, ନା ସେମାନଙ୍କର କିଛି ଖୁସି ଅଛି। ତ ସେମାନେ ଯେତେବେଳେ ପଦକ୍ଷେପ ନେଇଛନ୍ତି, ତ ଆମର ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ, ତେଣୁ ଆମମାନଙ୍କର କର୍ତ୍ତବ୍ୟ ସବୁବେଳେ ଜଣେ ଜଣଙ୍କୁ ସାହାଯ୍ୟ କରିବା। ଯଦି ସମସ୍ତେ ଆମେ ଜଣେ ଜଣଙ୍କ କାନ୍ଧରେ ହାତ ପକାଇବା, ମିଶାଇବା, ତାହେଲେ ଆମର ଏ ଭାରତ ସୁବର୍ଣ୍ଣ ଭାରତରେ ପରିଣତ ହେବ ଏବଂ ଆମର ରାଜ୍ୟ ଓଡ଼ିଶା ଏବଂ ଆମର ଭୁବନେଶ୍ୱର ଏକ ସୁନ୍ଦର ଭୁବନେଶ୍ୱରରେ ପରିଣତ ହେବ। Thank you.
ପ୍ରଜ୍ଞା ଭାଇ ଯେମିତି ଏବେ ମାନେ ତାଙ୍କର ହେଲମେଟ୍ ନ ପିନ୍ଧି ଚୁଟି ଷ୍ଟାଇଲ୍କୁ ଦେଖିବା ପାଇଁ ଯେମିତି ସଚେତନ ବାର୍ତ୍ତା ଦେଉଥିଲେ, ତ ଅମାନିଆମାନଙ୍କ ସେ ବାବଦରେ କ'ଣ ସଚେତନ ବାର୍ତ୍ତା ଦେବେ?
ଅମାନିଆ କେହି ନୁହନ୍ତି ଏ ଦୁନିଆରେ। ଯେତେବେଳେ କିଏ ଟିକେ ଧର ନିଶା ଖାଇଦେଲା, ସେ ଅମାନିଆ ହେଇଯାଏ, ନିଜ ମନ ସାଙ୍ଗରେ ଚାଲେ। ତା ଆଖି ଆଗରେ ସେତେବେଳେ ବାପା ମା କି ପିଲା ଛୁଆ କି କେଉଁ ନିୟମ କାନୁନ କିଛି ଦେଖାଯାଏ ନା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯାହା କରନ୍ତୁ ନିଜ ଭଲ ପାଇଁ କରନ୍ତୁ ଏବଂ ନିୟମ କାନୁନକୁ ମାନି ଚଳନ୍ତୁ।
ଯେତେବେଳେ ସେ ଅନସ୍କ୍ରିନ୍ରେ ଆସନ୍ତି, ଆପଣ ହସିବା ବନ୍ଦ କରିପାରନ୍ତିନି। ସେ ଖାଲି ହସନ୍ତିନି, ଲୋକମାନଙ୍କୁ ସଚେତନ ବାର୍ତ୍ତା ମଧ୍ୟ ଦିଅନ୍ତି, ସମାଜକୁ ବହୁତ ଭଲ ମେସେଜ୍ ବି ଦିଅନ୍ତି। ତ ଆମ ସହିତ ଅଛନ୍ତି କମେଡିଆନ ଶଙ୍କର ସାର୍। ଚାଲନ୍ତୁ, ତାଙ୍କ ସହିତ ଆଜିର 32ତମ ସଡ଼କ ସୁରକ୍ଷା ସଚେତନ ଉପରେ ଆଲୋଚନା କରିବା।
ଆକ୍ଚୁଆଲି ଏଇ ଯେଉଁ 32ତମ ସଡ଼କ ସୁରକ୍ଷା ସଚେତନ ଦିବସ ଆଜି ଆରମ୍ଭ ହେଲା, ଗୋଟେ ମାସ ଧରି ଚାଲିବ। ଏଠି ମୁଁ ମାନେ ଧନ୍ୟବାଦ ଦେବି ଯିଏକି ଆମର ସୌମ୍ୟା ମ୍ୟାଡ଼ାମକୁ, ଯିଏ ଚିଫ୍ ଅଛନ୍ତି ଟ୍ରାଫିକ୍ ପୋଲିସର। ଆମକୁ ଗୋଟେ ଚାନ୍ସ ଦେଇଥିଲେ ଏଠି କରିବା ପାଇଁ ଯେ ସଚେତନତା ଉପରେ ଗୋଟେ କାର୍ଯ୍ୟକ୍ରମ ପ୍ରଜ୍ଞା ମୁଁ କରୁଥିଲୁ ଟିମ୍କୁ ନେଇକରି। ଆକ୍ଚୁଆଲି ଆମେ ପୋଲିସ ଭାଇମାନଙ୍କ ଠାରୁ, ଟ୍ରାଫିକ୍ ଭାଇମାନଙ୍କ ଠାରୁ ଅଧିକା ବୁଝେଇ ପାରିବୁନୁ କି ସଚେତନ କରିପାରିବୁନୁ, କିନ୍ତୁ ଆମକୁ ଦର୍ଶକମାନେ ଭଲ ପାଉଛନ୍ତି ଆମର ହାସ୍ୟରସ ପାଇଁ, କମେଡ଼ି ପାଇଁ। ତ କମେଡ଼ିକୁ ଆମେ ମାଧ୍ୟମ କରିକିରି ଆମେ ଏଇଟାକୁ ଏଇଥିପାଇଁ କହୁଛୁ ଯେ କମେଡ଼ି ମାଧ୍ୟମରେ ଆମେ ବୁଝେଇ ଦେବାକୁ ଚାହୁଁଛୁ ସବୁ ଲୋକମାନଙ୍କୁ ଯେ ଆପଣମାନେ ଟ୍ରାଫିକ୍ର ସମସ୍ତ ନିୟମ ମାନନ୍ତୁ, ପେପର ପତ୍ର ରେଡ଼ି କରନ୍ତୁ, ଡବଲ୍ ହେଲମେଟ୍ ପିନ୍ଧନ୍ତୁ, ଯେତେବେଳେ କି ଆପଣଙ୍କର ଯାଉଛି ଆମ୍ବୁଲାନ୍ସ ଗାଡ଼ି ତାକୁ ରାସ୍ତା ଛାଡ଼ି ଦିଅନ୍ତୁ, ଆକ୍ସିଡେଣ୍ଟ ହେଇଗଲେ ନିଜେ ଭିଡ଼ିଓ ସୁଟ୍ ନ କରିକିରି ସେ ଲୋକକୁ ସାହାଯ୍ୟର ହାତ ବଢ଼େଇ ତାକୁ ମେଡ଼ିକାଲ ନିଅନ୍ତୁ। ଏଇସବୁ କଥା ନିୟମ ଅଛି। ତାକୁ ଆମେ କମେଡ଼ି ମାଧ୍ୟମରେ ଜଣେ ନିୟମକୁ ମାନୁନଥିବା ପିଲାକୁ ଜଣେ ଟ୍ରାଫିକ୍ର କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ତାକୁ ଗୋଟେ ମିଡ଼ିଆ କରିକିରି ଆମେ ଗୋଟେ ମେସେଜ୍ ଦେଉଥିଲୁ। ସେଥିପାଇଁ ଏତେ ବଡ଼ ସୁଯୋଗ ଦିଆହେଇଥିଲା ଏଇଠି କରିବା ପାଇଁ, ଧନ୍ୟବାଦ ଦେବି ଡିପାର୍ଟମେଣ୍ଟ।
ତ ଯେଉଁମାନେ ମାନେ ପାଠ ସେମାନେ ତ ବୁଝିଯିବେ, ଅମାନିଆମାନଙ୍କୁ କ'ଣ କେମିତି?
ସମସ୍ତେ ବୁଝିବେ। ଅମାନିଆ ମାନେ ଆଉ କ'ଣ ଆଗ ଭଳିଆ ଅଛନ୍ତି? ବର୍ତ୍ତମାନ ଧୀରେ ଧୀରେ କମିଲେଣି। ଯଦି ପାଠୁଆ ବୁଝିବେ, ଯେଉଁମାନେ ଅମାନିଆ ଅଛନ୍ତି, ଯିଏ ବୁଝୁନାହାନ୍ତି, ସେ ବି ବୁଝିବେ। ଆମେ ଆଗେ ନିଜ ଦିମାଗରୁ ନିଜଠୁ ଆରମ୍ଭ କଲେ ଧୀରେ ଧୀରେ ସ୍ପ୍ରେଡ଼ ହେବ ସାରା। ଯେମିତି ଭୁବନେଶ୍ୱର ହେଉଛି ଓଡ଼ିଶାର ଗୋଟେ ମଡ଼େଲ ଜାଗା, ରୋଲ୍ ମଡ଼େଲ, ଏକ୍ଜାମ୍ପଲ୍ ପଏଣ୍ଟ। ଏଇଟା ହେଉଛି ରାଜଧାନୀ, ସ୍ମାର୍ଟ ସିଟି। ଏଇଠି ଯଦି ଷ୍ଟାର୍ଟ ହେବ, ଆର ଇମ୍ପାକ୍ଟ ଅନ୍ୟ ସହରମାନଙ୍କରେ ପଡ଼ିବ। ସହରରୁ ଛୋଟ ଛୋଟ ବଜାର, ଗଳି, ବ୍ଲକ, ଗାଁ ଗହଳି ସବୁଆଡ଼େ ପଡ଼ିବ। ଦିନ ଆସିବ, ଖୁବ୍ କମ୍ ଦିନ ଭିତରେ ଆମେ ସମସ୍ତେ ସଚେତନ ହେଇଯିବା। Thank you.
ଆପଣ ଶୁଣୁଥିଲେ କମେଡ଼ିଆନ ଶଙ୍କରଙ୍କ ପାଖରୁ ଯେ ସିଏ ସଚେତନର ବାର୍ତ୍ତା ଦେଉଥିଲେ, କେମିତିକା ମାନେ ଗାଁରୁ ସହରରୁ ସ୍ମାର୍ଟ ସିଟିରେ ସମସ୍ତେ ସଚେତନ ରହିବେ, ଜୀବନ ମୂଲ୍ୟବାନ। ଜାତୀୟ 32ତମ ସଡ଼କ ସୁରକ୍ଷା ଦିବସରେ ବାର୍ତ୍ତା ହେଉଛି, ସଚେତନ ବଢ଼ିବ, ଦୁର୍ଘଟଣା କମିବ।